କୋଦଳା ଏନ୍ଏସି କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ, ପାର୍କ ଲୋକାର୍ପିତ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ରବିବାର ଦିନ ସ୍ୱାୟତ୍ତ ଶାସନ ଦିବସକୁ ଜାତୀୟ ପତାକା ଉତ୍ତୋଳନ କରି ପାଳିତ ହୋଇଯାଇଛି। ଏହି ଉତ୍ସବକୁ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଉପସ୍ଥିତ ଥିଲେ। ଦଣ୍ଡେଶ୍ୱର ମନ୍ଦିର ନିକଟରେ ଆଦର୍ଶ ପାର୍କକୁ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ବିଧାୟକ ଓ ଅଧ୍ୟକ୍ଷ ଲୋକାର୍ପଣ କରିଥିଲେ। କୋଦଳା ସହରକୁ ସ୍ୱଚ୍ଛ ଓ ପରିମଳ ରଖିଥିବାରୁ ସ୍ୱଚ୍ଛ ସାଥୀ ଓ ସଫେଇ ମିତ୍ରମାନଙ୍କ ପାଦ ଧୌତ କରିବା ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ଉତ୍ସାହିତ କରିଥିଲେ। 29 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା, 26 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ, 45 ଜଣ ନୂତନ ହିତାଧିକାରୀଙ୍କୁ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ ସହ ଅନେକ ଆଦେଶ, କୃଷକ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ସମାଜସେବୀ ଚିତ୍ରସେନ ପରିଡ଼ା, ଡାକ୍ତର ପରିଡ଼ା, ସମସ୍ତ କାଉନସିଲର, ସମସ୍ତ କର୍ମଚାରୀ, ମହିଳାମାନେ ଉପସ୍ଥିତ ଥିଲେ। ଏନ୍ଏସିକୁ ସବୁଜ ସୁନ୍ଦର କରିବାକୁ ଆହ୍ୱାନ ଦେବା ସହ ସହରର ସାମଗ୍ରିକ ବିକାଶ, ପ୍ରତ୍ୟେକ ବ୍ୟକ୍ତି କିଭଳି ସଶକ୍ତ ହେବେ ସେ ଦିଗରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅଧ୍ୟକ୍ଷ। ଏନ୍ଏସି କର୍ମଚାରୀ ରାମକୃଷ୍ଣ ପଟ୍ଟନାୟକଙ୍କ ସଭା ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
କିନ୍ତୁ ଆମେ ଲୋକଙ୍କର ଆଶୀର୍ବାଦରେ ସରକାର ଗଢ଼ିଛୁ, ତ ନିଶ୍ଚିତ ରୂପେ ଲୋକଙ୍କ ପାଇଁ କାମ କରିବା। ଏବଂ ଆଜି ଆମର ଖୁସିର ବିଷୟ ଯେ କୋଦଳା ଏନ୍ଏସିଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛୁ। ଲୋକଙ୍କର ଯାହା ମୌଳିକ ଅଧିକାର ଅଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଅଧିକାରକୁ କେମିତି ସାବ୍ୟସ୍ତ କରିବା, ତା ପାଇଁ ସଦାସର୍ବଦା ଆମ ସରକାର ଚିନ୍ତିତ। ଏବଂ ଆଜି ଆମେ ଏ ସଭା ମଧ୍ୟରେ ଘୋଷଣା କଲୁ, ଆଗାମୀ ଦିନରେ ଏଠି ଗୋଟେ 8 କୋଟିର ମାର୍କେଟ କମ୍ପ୍ଲେକ୍ସ ହେବ, ତା ସହିତ 7 କୋଟିର ପାର୍କ, ଯୋଉଠିକି ବୋଟିଂ ରହିବ ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ନିଶ୍ଚିତ ରୂପେ ତା ସହାୟକ ହେବ, ବଡ଼ ପାର୍କ କରାଯିବ। ତା ସହିତ ଲୋକମାନଙ୍କୁ ରୋଜଗାର, ଆମେ ଯୋଉ କଥା କହୁଛୁ ଯେ ମହିଳା ସଶକ୍ତିକରଣ କଥା, ଏଇ ଏନ୍ଏସିରେ ଗୋଟିଏ ଆମେ ଛୋଟ ମଧ୍ୟମ ଧରଣର ଶିଳ୍ପ କରିବୁ, ଯୋଉଠିକି ମହିଳାମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ତା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଏବଂ ଏଇ ବର୍ଷ ଭିତରେ ଏ ଯୋଉ ପୋଖରୀ ଅଛି, ପୋଖରୀକୁ କେମିତି ଆମେ ବ୍ୟୁଟିଫିକେସନ କରିବା ଏବଂ ତାକୁ ସ୍ୱଚ୍ଛ ରଖିବା। ତା ସହିତ ଖୁସିର ବିଷୟ, ଆଜିର ଦିନରେ ଯୋଉ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସେମାନେ ଅହରହ ପରିଶ୍ରମ କରୁଛନ୍ତି, ନିଷ୍ଠାପର ଭାବେ ଆମକୁ ସ୍ୱଚ୍ଛତାର ସହିତ ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖୁଛନ୍ତି। ସେମାନଙ୍କୁ ଆମେ ଆଜି ପୁରସ୍କୃତ କଲୁ ଏବଂ ସମ୍ବର୍ଦ୍ଧନା କଲୁ। ନିଶ୍ଚିତ ରୂପେ ଏହା ଏକ ସ୍ମରଣୀୟ ଦିନ ରହିବ ଏବଂ ଆଗାମୀ ଦିନରେ କୋଦଳା ଏନ୍ଏସିର ମୌଳିକ ସୁବିଧା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସରକାର ନିଶ୍ଚିତ ୟାକୁ କାମ କରିବେ ଏବଂ ଯାହା ଆଉ ବାକି ଅଛି, ତାକୁ ନିଶ୍ଚିତ ଭାବେ ଧୀରେ ଧୀରେ ସରକାର ଚିନ୍ତା କରୁଛନ୍ତି କେମିତି ୟାକୁ ଆଗକୁ ନେବା। ତା ସହିତ ଆମର ନଗରପାଳ ଯୋଉ ଅଛନ୍ତି ସୂର୍ଯ୍ୟ ଭାଇ, ସେ ମଧ୍ୟ ସଦାସର୍ବଦା ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ ଲୋକଙ୍କର ଯୋଉ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବା। ନିଶ୍ଚିତ ଭାବେ ଆମର ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ଅଛି, ସେମାନେ ମଧ୍ୟ ଅହରହ ପରିଶ୍ରମ କରୁଛନ୍ତି ଏବଂ ଆମର ପ୍ରୟାସ ଥିଲା ୟାକୁ ମଧ୍ୟ ଆମେ କେମିତି ମ୍ୟୁନିସିପାଲିଟି କରିବା। କୋଉଠି ନା କୋଉଠି ଆମର କମି ରହିଲା, ଆମେ ତାକୁ କରିପାରିଲୁନି। ଆଗାମୀ ଦିନରେ ନିଶ୍ଚିତ ଆମେ ପ୍ରୟାସ ରଖିବୁ ଯେ କୋଦଳା ମଧ୍ୟ ମ୍ୟୁନିସିପାଲିଟି କରି ଲୋକଙ୍କର ଯୋଉ ମୌଳିକ ଅଧିକାରକୁ ଦ୍ୱିଗୁଣିତ କରି ସେମାନଙ୍କୁ ସେବା ଦେବାର ଯୋଉ ପ୍ରୟାସ ଆମର ଜାରି ଅଛି, ଆଗାମୀ ଦିନ ମଧ୍ୟ ଜାରି ରହିବ। କହିବେ, କିନ୍ତୁ ଯୋଉ ଆଲିଗେସନ ଆଣିଛନ୍ତି, ସେ କେବଳ ନିଜର ରାଜନୀତି କ୍ୟାରିୟରକୁ ଚମକାଇବା ପାଇଁ କରିଛନ୍ତି। ମୁଁ ତ ଆଜି ଖୋଲା ମଞ୍ଚରେ କହିଛି, ଆଜି ବିଧାୟକକୁ ନୋଟିସ ଯିବ, ସେ ତାର ଉତ୍ତର ରଖିବେ। ଯଦି ଠିକ ଭାବେ ଉତ୍ତର ନ ରଖିବେ, ମାନହାନି ମକଦ୍ଦମା ରୁଜୁ ହବ ଏବଂ ସେ କ୍ଷମା ମାଗିବେ। ବିଧାୟକ କୋଉଠି ହ୍ୟୁମାନ ଟ୍ରାଫିକିଂ କରୁଛନ୍ତି, କୋଉଠି ନେଇକି ଦାଦନ ଖଟୁଛନ୍ତି, ପ୍ରମାଣିତ କରି ଦେଖାନ୍ତୁ। ଯଦି ନ ଦେଖେଇ ପାରିବେ, ନିଶ୍ଚିତ ଭାବେ ତାଙ୍କୁ କାଠଗଡ଼ାକୁ ଟଣାଯିବ ଏବଂ ସେଠି କ୍ଷମା ମାଗିବେ। ଏଟା ହଉଛି ମୋର ନିଜସ୍ୱ ନିଷ୍ପତ୍ତି ଏବଂ ଆକୁ ନିଶ୍ଚିତ ମୁଁ ପ୍ରମାଣିତ କରିବି, କାହିଁକି ନା ମୋର ଯୋଉ ଲୋକପ୍ରିୟତା, ଲୋକଙ୍କର ଯୋଉ ଆଶୀର୍ବାଦ, ସେଥିରେ କୋଉଠି ନା କୋଉଠି ବିଜେଡିର ନେତାମାନେ ବା ବିଜେଡି ଦଳର ଯୋଉ ଚାମଚାମାନେ ଅଛନ୍ତି, ଅସହ୍ୟ ହେଇପଡୁଛନ୍ତି, ତାକୁ ସହ୍ୟ କରିପାରୁନାହାନ୍ତି। ଆଜି 14 ମାସ ଭିତରେ ସ୍ୱଚ୍ଛତାର ସହିତ କାମ କରିଛି। ଗୋଟିଏ ଲୋକ କିଏ ପ୍ରମାଣିତ କରୁ, ଆପଣ ଅଫିସର ପଚାରନ୍ତୁ, କଣ୍ଟ୍ରାକ୍ଟର ପଚାରନ୍ତୁ, କିଏ ସାହସ କରିପାରୁନି ଆମକୁ କୌଣସି ଲାଞ୍ଚ ଦେବା ପାଇଁ। ଆମେ ଆଜି ସ୍ୱଚ୍ଛତାର ସହିତ କାମ କରୁଛୁ। ତେଣୁକରି ଆମେ ଏଠି ଚିତ୍କାର କରିବା କିଛି କାରଣ ନାହିଁ। ମୁଁ ମୋର ନୀତି ନିୟମ ବିଷୟରେ ଯିବି, ଯାହା ହବ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପ୍ରକାଶିତ ହବ।
ଏବଂ କୋଉଠି ମିଛ ପ୍ରଚାର ପ୍ରସାର କଲେ ତା କେବେ ମଧ୍ୟ ସେମାନେ ସଫଳତା ପାଇବେନି। ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରମାଣିତ ହେବ ଯେ ପ୍ରତାପ ନାୟକ ସ୍ୱଚ୍ଛତା ଯୋଉ କାମ କରୁଛନ୍ତି, ତାଙ୍କ ଆଚାର ବିଚାର କେବେ ମଧ୍ୟ ପରିବର୍ତ୍ତନ ଆସିନି। ଯିଏ ଯେତେ ପ୍ରେସର କଲେ ମଧ୍ୟ ଏଠି ସ୍ୱଚ୍ଛତାର ସହିତ ଆଗାମୀ ଦିନରେ ଏକ ସ୍ୱଚ୍ଛ ନିର୍ବାଚନ ମଣ୍ଡଳୀ ଏବଂ ସ୍ୱଚ୍ଛ ସରକାରର ପ୍ରମାଣ ଆପଣ ପାଇବେ।
ଆମର 50ତମ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ ଯାହା ଯାହା ପ୍ରୋଜେକ୍ଟ ଗୁଡ଼ା ଆମେ ଇଏ କରିଛୁ, ଆଉ କମ ଦିନ ଭିତରେ ସେଟା କେମିତି କମ୍ପ୍ଲିଟ୍ ହବ ସେଇ ଉପରେ ଆମେ ନଜର ରଖିଛୁ। ଆଉ ତା ସହିତ ଆଜି ରାସନ କାର୍ଡ, ତା ସହିତ ଆଜି ଭତ୍ତା, କୃଷକମାନଙ୍କୁ ସମ୍ମାନିତ ଆଉ ଆମର ଆବାସ ଆଜି ବଣ୍ଟନ ପ୍ରତାପ ଭାଇ ବଣ୍ଟନ କରିଥିଲେ। ତା ସହିତ ଏବେ ବି ବଣ୍ଟନ କରାଯିବ। ପ୍ରତାପ ଭାଇ ସ୍ୱଳ୍ପ ସମୟ ଥିବା ଯୋଗୁଁ ସିଏ କବିସୂର୍ଯ୍ୟ ଯିବେ, ସେଥିପାଇଁ ହେଲେ ପଳେଇଲେ। ସେଥିପାଇଁ ଆମେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ ଆମେ ସବୁ ମିଶିକି ବାଣ୍ଟିବୁ। ଆଜି ଗୋଟେ ପ୍ରକଳ୍ପର ଶିଳା ଉଦ୍ଘାଟନ କରାହେଲା, ଆଉ ଗୋଟେ ଥିଲା, ବହୁତ ଲେଟ୍ ହେଇଗଲାଣି ଆଉ ପ୍ରୋଗ୍ରାମ ହେଲେ, ସେଥିପାଇଁ ପ୍ରତାପ ଭାଇ ସେଇଠିକି ଯାଇପାରିଲେନି। ସେଇଟା ବି ଆଜି ଆଗା ହେବାର ଥିଲା। ତଥାପି ଆଜି ଆମର ପାର୍କ ଇନୋଗ୍ରେସନ ହେଲା। ଆମର ଅନ୍ତାପ ଆସିଥିଲେ, ତାଙ୍କର ବି ବହୁତ ଦୁଇ ତିନିଟା ଏନ୍ଏସିକୁ ଯିବାର ଥିଲା, ସେଥିପାଇଁ ବି ପଳେଇଲେ। ଆଉ ପତାକା ଉତ୍ତୋଳନ ବି କରିଥିଲେ ଆମ ସହିତ। ଆଜି 114 କୃଷକଙ୍କୁ ସମ୍ମାନିତ କରାହଉଛି। ଆଜି ଆମକୁ ଗର୍ବ ଆଉ କୋଦଳା ଏନ୍ଏସି ତାଙ୍କୁ ସମ୍ମାନିତ କରା, କୋଦଳା ଏନ୍ଏସିରୁ ସମ୍ମାନିତ ହଉଛନ୍ତି ହେଲେ ଆମେ ନିଜେ ଏ ଉପସ୍ଥିତ ଥାଇ କରୁଛୁ, ମାନେ ଆମକୁ ନିଜକୁ ଗର୍ବ ଫିଲ୍ ଲାଗୁଛି। କାରଣ ପୂର୍ବେ କୃଷକମାନଙ୍କୁ କେବେ ବି ପ୍ରୋତ୍ସାହନ ଆଗ ଗଭର୍ଣ୍ଣମେଣ୍ଟ ଦେଇନଥିଲା। ଏ ଗଭର୍ଣ୍ଣମେଣ୍ଟ ଯୋଉ ଟାଇପର ପ୍ରୋତ୍ସାହନ ଦଉଛନ୍ତି, ଆଗକୁ କୃଷକମାନେ କେମିତି ଭଲ ଭାବେ ରହିବେ ସେ ଉପରେ ଚିନ୍ତା ଗଭର୍ଣ୍ଣମେଣ୍ଟ କରୁଛନ୍ତି।